ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପୁରୁଷ ହକି ବିଶ୍ୱକପ୍ର ରୋମାଞ୍ଚକର ମୁକାବିଲାରେ ଭାରତ ବିଜୟୀ ହୋଇଛି। ଭାରତ ଆଉ ୱେଲ୍ସ ମଧ୍ୟରେ ହୋଇଥିବା ମୁକାବିଲାରେ ଭାରତୀୟ ହକି ଦଳ 4-2 ଗୋଲରେ ବିଜୟୀ ହୋଇଛି। ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଥିବା ୱେଲ୍ସ ଦଳକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ପକ୍ଷରୁ ଆକାଶଦୀପ ସିଂ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ଶମଶେର ଆଉ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ କରି ଦଳକୁ ବିଜୟୀ କରିଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆ ହକି ବିଶ୍ୱକପ୍ ଅଭିଯାନରେ ଦ୍ୱିତୀୟ ବିଜୟ ହାସଲ କରିଛି। ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ମାନସିକ ଆଉ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିବା ପରେ ଆଜି ଉଭୟ ପତି ପତ୍ନୀଙ୍କୁ ଡାକି ଥାନାରେ କାଉନସେଲିଂ କରାଯାଇଛି। ଏହାପରେ ସମାଧାନ ପାଇଁ ଉଭୟ ପତି ପତ୍ନୀ 2 ଦିନ ସମୟ ନେଇଛନ୍ତି। ହ୍ୟୁମାନଙ୍କ ଶ୍ୱଶୁର ଆଉ ଶ୍ରେୟାଙ୍କ ଓକିଲ ଅଭିଯୋଗ ଆଣି କହିଛନ୍ତି, ହ୍ୟୁମାନ ଧର୍ମ ପରିବର୍ତ୍ତନ କରିବା ପାଇଁ ତାଙ୍କ ଉପରେ ଚାପ ପକାଉଥିଲେ, ଯୌତୁକ ଦାବି କରୁଥିଲେ, ରାତିରେ ମଦ ପିଇ ଆସି ଶ୍ରେୟାଙ୍କୁ ମାଡ଼ ମାରୁଥିଲେ। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହ୍ୟୁମାନ ସାଗର। ସେପଟେ ପାଲଟା ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ତାଙ୍କ ବୋହୂ ମଦ ପିଉଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଘରୋଇ ହିଂସାରେ ଉଭୟ ପୁଅ ଆଉ ବୋହୂଙ୍କର ଭୁଲ ରହିଛି ବୋଲି ହ୍ୟୁମାନଙ୍କ ମା କ୍ୟାମେରା ଆଗରେ କହିଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯେଉଁ ହ୍ୟୁମାନ ସାଗରଙ୍କୁ ଶ୍ରେୟା ଭଲ ପାଇ ପ୍ରେମ କରି ଜୀବନ ସାଥୀ ଭାବରେ ବାଛିଥିଲେ, ଅନ୍ୟ ଧର୍ମର ହୋଇଥିଲେ ବି ପରିବାର ଲୋକଙ୍କର ସହମତି ନେଇ ବିବାହ କରିଥିଲେ, ସେହି ଶ୍ରେୟାଙ୍କର ଏମିତି କ'ଣ ହେଲା ଯେଉଁଥିପାଇଁ ସେ ହ୍ୟୁମାନଙ୍କ ବିରୋଧରେ ଥାନାରେ ଏତଲା ଦେଲେ? ଉଭୟ ଥାନାରେ ପହଞ୍ଚିବା ପରେ ସିଙ୍ଗିଂ ଷ୍ଟାର ଦମ୍ପତିଙ୍କର କଳି ପଦାକୁ ଆସିଛି। ଚର୍ଚ୍ଚା ହେଉଛି, ଅନ୍ୟ ଜଣେ ଯୁବତୀଙ୍କ ସହ ହ୍ୟୁମାନ ସାଗରଙ୍କ ସମ୍ପର୍କକୁ ନେଇ ଏହି ପାରିବାରିକ ବିବାଦ ଆରମ୍ଭ ହୋଇଛି। ତେବେ କିଏ ସେହି ଯୁବତୀ, ଯାହାଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି? କୁହାଯାଉଛି, ଯୁବତୀ ଜଣକ ମଧ୍ୟ ଗୀତ ଗାଆନ୍ତି, ଯାହାଙ୍କ ପାଇଁ ହ୍ୟୁମାନଙ୍କ ପରିବାରରେ ଝଡ଼ ଉଠିଛି। ଆବାସ ଯୋଜନାର ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀ ତାଲିକାକୁ ନେଇ ଗାଁ ଗାଁରେ ଅଶାନ୍ତି ଦେଖିବା ପାଇଁ ମିଳିଛି। ଯେଉଁମାନେ ଚାଳ ଛପର ଭଙ୍ଗା ଦଦରା ଘରେ ରହୁଛନ୍ତି, ବର୍ଷ ବର୍ଷ ଧରି ଘର ଖଣ୍ଡେ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଏବେ ତାଲିକାରେ ନାଁ ନଥିବାର ଦେଖି ସେମାନଙ୍କ ମୁଣ୍ଡ ଗରମ ହେଉଛି। କେଉଁଠି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ କରିଦିଆଯାଇଛି, ଆଉ କେଉଁଠି ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସରପଞ୍ଚଙ୍କ ସମେତ ବହୁ ଧନୀ ଲୋକଙ୍କର ନାଁ ତାଲିକାରେ ରହିଛି। ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀ ତାଲିକାରୁ ଅନିୟମିତତା ଅଭିଯୋଗରେ ପ୍ରତିବାଦ ବିଭିନ୍ନ ସ୍ଥାନରେ ତେଜିବାରେ ଲାଗିଛି, ଯାହାର ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି। ଦର୍ଶକ ବନ୍ଧୁ, ଗରିବ ହିତାଧିକାରୀଙ୍କୁ ମୋଦି ସରକାର ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି, ଏଥିରେ ରାଜ୍ୟ ସରକାରଙ୍କର କୌଣସି ଅବଦାନ ନାହିଁ। ଲୋକଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଇବାର ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ବିଜେପି। ଏଥିପାଇଁ ରାଜ୍ୟର ସମସ୍ତ ପିଡିଏସ୍ ବଣ୍ଟନ କେନ୍ଦ୍ରରେ ମୋଦିଙ୍କ ଫଟୋ ଥିବା ବ୍ୟାନର ଲଗାଇବା ପାଇଁ ଦଳ ଯୋଜନା କରିଛି। ଜାନୁଆରୀ 22 ତାରିଖରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେପଟେ ବିଜେପିର ଏହି ଯୋଜନାକୁ ଶ୍ରେୟ ରାଜନୀତିର ଆଖ୍ୟା ଦେଇଛି ବିଜେଡି। ନିର୍ବାଚନ ବର୍ଷରେ ଶ୍ରେୟ ରାଜନୀତି ବାଦି ପାଲା ହିତାଧିକାରୀଙ୍କର ହିତ ସାଧନ କରିବ ନାହିଁ ବୋଲି ବିଜେଡି କହିଛି। ଓଡ଼ିଶାର ଫିଲ୍ମ ପ୍ରଯୋଜକମାନେ ସ୍ୱତନ୍ତ୍ର ଆଉ ମୌଳିକ କାହାଣୀକୁ ନେଇ ଫିଲ୍ମ ପ୍ରସ୍ତୁତ କରୁନଥିବାର ଅନେକ ସମୟରେ ଅଭିଯୋଗ ହୁଏ। ଅନ୍ୟ ଭାଷାଭାଷୀ ଫିଲ୍ମକୁ କପି କରି ଫିଲ୍ମ ପ୍ରସ୍ତୁତ କରୁଥିବାର ଅଭିଯୋଗ ହୋଇ ଆସୁଛି। କିନ୍ତୁ ସେମିତି ଏକ କପି ଫିଲ୍ମ ଖୁସି ଆଉ ଗୋଲମାଲ ଲଭ୍କୁ ପୁରସ୍କାର ପାଇଁ ଚୟନ କରି ବିବାଦକୁ ଡାକି ଆଣିଛି ରାଜ୍ୟ ସଂସ୍କୃତି ବିଭାଗ। ଏହାକୁ ବିରୋଧ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ମାମଲାକୁ ଗୁରୁତର ସହ ଗ୍ରହଣ କରି ରାୟ ଶୁଣାଇଛନ୍ତି। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ରଦ୍ଦ କରିବା ସହ ମାସେ ଭିତରେ ନୂଆ ତାଲିକା ପ୍ରସ୍ତୁତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଲେଙ୍ଗାନାରେ କ୍ଷମତାରେ ଥିବା କେସିଆରଙ୍କର ନଜର ଏବେ ଓଡ଼ିଶାରେ ପଡ଼ିଛି। କେବଳ ତେଲୁଗୁ ଭାଷାଭାଷୀ ଅଞ୍ଚଳ ନୁହେଁ, ରାଜ୍ୟର 147 ବିଧାନସଭା ଆସନ ସମେତ 21ଟି ଲୋକସଭା ଆସନ ଉପରେ ନଜର ପକାଇଛି କେସିଆରଙ୍କର ନୂଆ ଦଳ ଭାରତ ରାଷ୍ଟ୍ର ସମିତି।
ଓଡ଼ିଶାକୁ ସ୍ୱତନ୍ତ୍ର ଟିମ୍ ପଠାଇ ତଥ୍ୟ ସଂଗ୍ରହ କରିବା ସହ ଆଗାମୀ ନିର୍ବାଚନ ପାଇଁ କେସିଆର୍ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରୁଥିବାର ସୂଚନା ମିଳିଛି। ବିଜେଡି, ବିଜେପି ଆଉ କଂଗ୍ରେସର ଅସନ୍ତୁଷ୍ଟ ଆଉ କୋଣଠେସା ନେତାଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ କେସିଆର୍ ଯୋଜନା ରଖିଛନ୍ତି। ତେବେ ଓଡ଼ିଶାରେ ଏହା କିଛି ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ମହିଳା କୁସ୍ତି ଯୋଦ୍ଧାଙ୍କ ଯୌନ ଶୋଷଣ ଅଭିଯୋଗ ବାହୁବଳୀ ବିଜେପି ନେତା ତଥା କୁସ୍ତି ମହାସଂଘର ସଭାପତିଙ୍କୁ ମହଙ୍ଗା ପଡ଼ିଛି। ଆଜି ଦ୍ୱିତୀୟ ଦିନରେ ବି ଦିଲ୍ଲୀରେ ପ୍ରତିବାଦ କରିଛନ୍ତି କୁସ୍ତି ଯୋଦ୍ଧାମାନେ। 30ରୁ ଅଧିକ କ୍ରୀଡ଼ାବିତ୍ ଏକାଠି ହୋଇ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ବିରୋଧରେ ଶୋଷଣ ଅଭିଯୋଗ ଆଣିବା ପରେ ଚାପ ବଢ଼ିଛି। ଏ ଘଟଣାରେ ଆନ୍ଦୋଳନ କରୁଥିବା କୁସ୍ତି ଯୋଦ୍ଧା ସିଧାସଳଖ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ 72 ଘଣ୍ଟା ଭିତରେ କୁସ୍ତି ମହାସଂଘକୁ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି କ୍ରୀଡ଼ା ମନ୍ତ୍ରାଳୟ। ଅନ୍ୟପଟରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସିଂ। କହିଛନ୍ତି, ଅଭିଯୋଗ ସତ ପ୍ରମାଣିତ ହେଲେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଭୟଙ୍କର ଆର୍ଥିକ ଦୁର୍ଦ୍ଦଶା ଆଉ ରାଜନୈତିକ ସଙ୍କଟ ସହ ଜୁଝୁଛି ପାକିସ୍ତାନ। ଏଥିରୁ ଉଦ୍ଧାର ପାଇବା ପାଇଁ ପାକିସ୍ତାନ ଏବେ ବିଭିନ୍ନ ଦେଶର ସହାୟତା ମାଗୁଛି। ଆଗକୁ ଏହି ସ୍ଥିତି ଜାରି ରହିଲେ ପାକିସ୍ତାନ ଭାଗ ଭାଗ ହୋଇଯିବାର ଆଶଙ୍କା ରହିଛି। ପାକିସ୍ତାନର ସ୍ଥିତିକୁ ଅନୁଧ୍ୟାନ କରି ଏଭଳି ବୟାନ ଦେଇଛନ୍ତି ଆମେରିକାର ଡେଲାୱେୟାର ବିଶ୍ୱବିଦ୍ୟାଳୟର Islamic Studies Program founding director Professor Muqtedar Khan। ସେ କହିଛନ୍ତି, ପାକିସ୍ତାନ ଯେଉଁ ସ୍ଥିତିରେ ରହିଛି, ଭାରତ ଚାହିଁଲେ ଯୁଦ୍ଧ ଘୋଷଣା କରି ପାକ୍ ଅଧିକୃତ କାଶ୍ମୀରକୁ ସହଜରେ ନିଜ କବ୍ଜାକୁ ନେଇଯାଇପାରିବ। କିନ୍ତୁ ଭାରତ ଏଭଳି କରୁନଥିବାରୁ ପାକିସ୍ତାନ ପଡ଼ୋଶୀ ରାଷ୍ଟ୍ର ଭାରତକୁ ଧନ୍ୟବାଦ ଦେବା ଉଚିତ ବୋଲି ମୁକ୍ତେଦର ଖାନ କହିଛନ୍ତି। ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ନେଇ ବଡ଼ ବଡ଼ ବୟାନ ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭୋଲଦମିର ଜେଲେନ୍ସ୍କି। ଦାଭୋସରେ ଆୟୋଜିତ ୱାର୍ଲଡ ଇକୋନୋମିକ ଫୋରମରେ ଜେଲେନ୍ସ୍କିଙ୍କୁ ଶାନ୍ତି ଆଲୋଚନା ଉପରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଜେଲେନ୍ସ୍କି ପ୍ରଶ୍ନ କରିଥିଲେ, ଏକଛତ୍ରବାଦୀ ଶାସକ ପୁଟିନ ଜୀବିତ ଅଛନ୍ତି ନା ନାହିଁ? ଏଥିସହ ସେ କହିଛନ୍ତି, ପୁଟିନ ବଞ୍ଚିଛନ୍ତି ଏବଂ ୟୁକ୍ରେନ ଉପରେ ଆକ୍ରମଣ ପାଇଁ ନିଷ୍ପତ୍ତି ନେଉଛନ୍ତି ବୋଲି ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହେଉନାହିଁ। କାରଣ ରୁଷ ରାଷ୍ଟ୍ରପତି ମଝିରେ ମଝିରେ କ୍ରୋମା ଷ୍ଟୁଡିଓରେ ଦେଖା ଦିଅନ୍ତି। ବାସ୍ତବରେ ସେ ପୁଟିନ ନା ଆଉ କିଏ, ଏ ନେଇ ତାଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ଶାନ୍ତି ଆଲୋଚନା କାହା ସହ କରାଯିବ ବୋଲି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ପାଲଟା ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ,